ଗୁଣ୍ଡିଚା ଯିବାକୁ ତରତର। ଆପଣ ଭାବୁଥିବେ ଯେ ଶ୍ରୀଗୁଣ୍ଡିଚାରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ମାଉସୀମା ମନ୍ଦିରରେ ତିନି ରଥ ପୁରୀରେ ଲାଗିସାରିଛି। କିନ୍ତୁ ନିୟମ କୁହେ ଯେଉଁ ଅନ୍ୟାନ୍ୟ ସ୍ଥାନରେ ରଥଯାତ୍ରା ହୁଏ, ଯେମିତିକି ଶାବର ଶ୍ରୀକ୍ଷେତ୍ର କୋରାପୁଟ କଥା କୁହନ୍ତୁ, ବାରିପଦା କଥା କୁହନ୍ତୁ ବା କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏଠି ଆଜି ରଥ ଟଣାର ନିୟମ ରହିଛି। ସେଥିପାଇଁ ଆଜି ଏଠାରେ ରଥ ଟଣାଯାଉଛି। ଯଦିଓ ବ୍ରହ୍ମ ତାଳଧ୍ୱଜ କିଛି ସମୟ ପାଇଁ ଅଟକି ଯାଇଛି, ତ ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ଏହା ବାଦ ବାରିପଦାରେ ଯେମିତି ଆପଣମାନେ ଜାଣିଛନ୍ତି, ମହିଳାମାନେ ସୁଭଦ୍ରାଙ୍କ ରଥ ଟାଣିଥାନ୍ତି, ସେଠି ଗୋଟିଏ ନିଆରା ପରମ୍ପରା ଦେଖିବାକୁ ମିଳେ। ଏହା ବାଦ ଆମେ ଦେଖୁ ଯେ କୋରାପୁଟ ଶାବର ଶ୍ରୀକ୍ଷେତ୍ର, ଏଠି ଗୋଟିଏ ନିଆରା ପରମ୍ପରା ଦେଖିବାକୁ ମିଳେ। ସମ୍ପୂର୍ଣ୍ଣ ଆଦିବାସୀ ରୀତିନୀତିରେ ଏଠି ମହାପ୍ରଭୁଙ୍କୁ ପୂଜା କରାଯାଏ। ତ ପୁରୀରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ତିନି ରଥ ଲାଗିସାରିଛି। ପଛରେ ଡେରିରେ ନନ୍ଦିଘୋଷ ଯାଇ ପହଞ୍ଚିଥିଲା, ତା ପୂର୍ବରୁ ଦର୍ପଦଳନ ପହଞ୍ଚିଥିଲା ଏବଂ ତା ପୂର୍ବରୁ ତାଳଧ୍ୱଜ। କିନ୍ତୁ ଏସବୁ ଭିତରେ ଗୁଣ୍ଡିଚା ମନ୍ଦିରକୁ ଆସନ୍ତାକାଲି ଆଡ଼ପ ବିଜେ କରିବେ ମହାପ୍ରଭୁ, ଯାହା ପୁରୀରେ ସମୟ ବା ନିର୍ଘଣ୍ଟ ହୋଇଛି ନୀତି। କିନ୍ତୁ ଏଠି ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ରଥଗୁଡ଼ିକୁ ଟଣାଯାଉଛି, ରଥଗୁଡ଼ିକ ମାଉସୀମା ମନ୍ଦିର ଅଭିମୁଖେ ଯାହା ଗଡ଼ୁଛି। ତ ଏସବୁ ଭିତରେ ଯଦି କହିବା, ତାହେଲେ ଗୁଣ୍ଡିଚା ଯିବାକୁ ତରତର ହେଲେଣି ଠାକୁର। କେମିତି ଯାଇ ମାଉସୀମା ଘରେ ପହଞ୍ଚିବେ? ବର୍ଷକୁ ଥରେ ଇଏ ଦୃଶ୍ୟ ଦେଖିବା ପାଇଁ ଲୋକମାନେ ଅପେକ୍ଷା କରି ରହିଥାନ୍ତି। ଯେଉଁ ସ୍ଥାନରେ ପୁରୀକୁ ଛାଡ଼ିଦେଲେ ବିଭିନ୍ନ ସ୍ଥାନରେ ମଧ୍ୟ ରଥଯାତ୍ରା ଆୟୋଜନ କରାଯାଉଛି, ସେଠି ମଧ୍ୟ ଗୁଣ୍ଡିଚା ମନ୍ଦିରକୁ ଠାକୁର ଯାଆନ୍ତି ଏବଂ ସବୁ ନୀତିକାନ୍ତି ମଧ୍ୟ ପାଳନ କରାଯାଏ। କିନ୍ତୁ ଏହାରି ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ, ବାରିପଦା କଥା କୁହନ୍ତୁ, ଏଠି ମଧ୍ୟ ବଡ଼ ଆକାରରେ ରଥଯାତ୍ରା ଆୟୋଜନ କରାଯାଇଥାଏ। କିନ୍ତୁ ଏଠି ନିୟମ ରହିଛି, ଆଜି ରଥ ଟଣାଯିବ। ଯେଉଁଦିନ ଶ୍ରୀକ୍ଷେତ୍ରରେ ରଥ ଟଣା ହୁଏ, ତା ପରଦିନ ଏଠାରେ ରଥ ଟଣାଯାଏ। ତେବେ ଶାବର ଶ୍ରୀକ୍ଷେତ୍ର କଥା ଆମେ ଆଲୋଚନା କରୁଥିଲେ। ତେବେ ନୀଳଗିରିରୁ ଦିଲ୍ଲୀପ ରହିଛନ୍ତି ଏବଂ ଏଥିସହିତ ଆମ ସହିତ କୋରାପୁଟ ଜୟପୁର ମଧ୍ୟ ରମେଶ ଯୋଡ଼ି ହୋଇଛନ୍ତି। ଆମ ସହିତ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କୋରାପୁଟ ଯେଉଁ ଶାବର ଶ୍ରୀକ୍ଷେତ୍ର ରହିଛି, ସେ ସମ୍ପର୍କରେ କିଛି ସୂଚନା ଆମେ ଦେଇ ରଖୁଛୁ। ଆମ ସହିତ ରମେଶ ମଧ୍ୟ ରହିଛନ୍ତି, ଯାହାକି ରମେଶ, ଆମେ ଦେଖୁ ଶାବର ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଆଦିବାସୀ ପରମ୍ପରା ଅନୁସାରେ ଏଠାରେ ରଥଯାତ୍ରା ପାଳନ କରାଯାଏ। ତ ରଥ ବର୍ତ୍ତମାନ ପ୍ରସ୍ତୁତ ରହିଛି ଗଡ଼ିବା ପାଇଁ, କ'ଣ ଦୃଶ୍ୟ ଦେଖୁଛନ୍ତି?
ଆଜି ଜୟପୁରରେ ରଥଯାତ୍ରା, କାଲି ଥିଲା ଶାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା, ଯାହାକି କହିପାରିବା ରାଜ୍ୟରେ ଗୋଟିଏ ଦିନ ଗୋଟିଏ ପରମ୍ପରା ରହିଥିଲା ବେଳେ ଜୟପୁରରେ ବର୍ତ୍ତମାନ ଏ ପରମ୍ପରା ଅଲଗା ରହିଛି, କାରଣ ଦିନକ ପରେ ଜୟପୁରରେ ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ ମୋ ପଛର ଛବି, ବର୍ତ୍ତମାନ ତିନି ଠାକୁର ରଥ ଉପରେ ଚଢ଼ିଛନ୍ତି ଏବଂ ରଥ ଟଣା ଚାଲିଛି। ଏହାର ରୀତିନୀତି ଅଲଗା, କାରଣ କୁହାଯାଏ ଯେ ଯେଭଳି ସମୟ ନିର୍ଘଣ୍ଟ କରାଯାଏ, ବର୍ତ୍ତମାନ ଏବେ ସମୟ ନିର୍ଘଣ୍ଟର ରହିଛି 3ଟା ପରେ ଜୟପୁରରେ ରଥଯାତ୍ରା କରାଯାଏ। ରାଜରାଜଡ଼ା କାଳରୁ ଚଳି ଆସୁଥିବା ପରମ୍ପରା ଆଜି ବି ଏଇଟା ପାଳନ କରାଯାଉଛି, କାରଣ ଜୟପୁରରେ ହୁଏତ ପୁରୁଣାଗଡ଼ରେ ଗୋଟିଏ ଦିନରେ ପୁରୀ ସହିତ ତୁଳନା କରି ରଥ ଟଣାଯାଏ ରାଜାଙ୍କ ସମୟରେ ଥିଲା, କିନ୍ତୁ ପ୍ରଜାମାନେ ଯେହେତୁ ଆସିପାରୁନଥିଲେ ଏବଂ ପରମ୍ପରା ଅନେକ ରହିଛି, ସେଥିପାଇଁ ଗୋଟିଏ ଦିନ ବିଳମ୍ବରେ ରାଜା ଆରମ୍ଭ କରିଥିଲେ ଏବଂ ସେହି ପରମ୍ପରା ଆଜି ବି ରହିଛି। ଆପଣ ଦେଖିପାରୁଥିବେ ତିନି ଠାକୁର ବର୍ତ୍ତମାନ ସମୟରେ ରଥାରୂଢ଼ ହେଇଛନ୍ତି, ଭକ୍ତମାନେ ଟାଣିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। କିଛି ବାଟ ଗଡ଼ିଲେଣି ରଥ, କିନ୍ତୁ ଚଳିତ ବର୍ଷ ନୂଆ ରଥ, ସବୁକିଛି ନୂଆ। ରାଜରାଜଡ଼ା କାଳର ପରମ୍ପରା ବା ରୀତିନୀତି ଯେଉଁ ନିୟମ ଥିଲା, ରଥ କେତିକି ପରିମାଣର, କେତେ ଓସାର, କେତେ ଲମ୍ବା, ଏସବୁ ପରିବର୍ତ୍ତନ କରାଯାଇଛି। ତେଣୁ ନୂଆ ରଥକୁ ଟାଣିବା ପାଇଁ ଭକ୍ତଙ୍କ ଭିଡ଼ ରହିଛି। ଯଦି କହିବା ରାସ୍ତାର ଉଭୟ ପାର୍ଶ୍ୱରେ ଭକ୍ତଙ୍କ ଭିଡ଼ ରହିଛି କି ନାଚ ଗୀତରେ କମ୍ପୁଛି ମୁଖ୍ୟ ସହର, ଯାହାକି କହିପାରେ ଗୋଟେ ପ୍ରକାର ପୁରୀର ଏକ ବଡ଼ ଦାଣ୍ଡ ଭଳି। ତେଣୁ ଟାଣିବା ପାଇଁ ଲୋକଙ୍କ ପାଖରେ ଗୋଟେ ପ୍ରକାର ଉତ୍ସାହ। ଏ ଯେଉଁ ଲୋକ, ଏ ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି, ସହରର ମୁଖ୍ୟ ରାସ୍ତାରେ ମାନେ ଚାଲିବା ପାଇଁ ମଧ୍ୟ ବାଟ ଖୋଜିବାକୁ ପଡ଼ୁଛି। ଏଭଳି ସମସ୍ତ ଗହଳି ଭିତରେ ଭକ୍ତମାନେ ଟାଣୁଛନ୍ତି। ନିଶ୍ଚୟ ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଆପଣମାନେ ଯେମିତି ଦେଖୁଛନ୍ତି ଯେ ରଥଯାତ୍ରା ଏଭଳି ଗହଳି, କିଛି ଜଣାପଡ଼ୁନଥିଲା, ଯେତେବେଳେ ଘଣ୍ଟ ବାଜି ଯାଉଛି କେଉଁଠି ନା କେଉଁଠି ସୁଅ ଛୁଟୁଛି ଭକ୍ତଙ୍କର, କିଏ ଟିକେ ଟାଣିଦେବ, କିଏ ଟିକେ ଜଗାକୁ ଟିକେ ଛୁଇଁଦେବ, ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ଜୟପୁରରେ ଦେଖିବାକୁ ମିଳୁଛି। କ'ଣ କହିବେ, କେମିତି?
ହଁ, ନିଶ୍ଚୟ ଜୟପୁର ଏବେ ଭକ୍ତମୟ ହେଇଯାଇଛନ୍ତି। ଚାରିଆଡ଼େ ଭକ୍ତଙ୍କର ସୁଅ ଏବଂ ଲୋକ ଗହଳି ଏହିପରି ଯେ ପାଦ ପକାଇବାକୁ ଜାଗା ନାହିଁ। ଶ୍ରୀ ଜଗନ୍ନାଥଙ୍କର ମହିମା ଏହିପରି ଯେ ନୂତନ ରଥ ହେଇଛି, ମହାପ୍ରଭୁ ଏଡ଼େ ସୁନ୍ଦର ଦେଖାଯାଉଛନ୍ତି। ସେଥିରେ ବଡ଼ଦାଣ୍ଡ, ପୁରୀର ବଡ଼ଦାଣ୍ଡ ସଦୃଶ ଆମ ଜୟପୁର ଛକ, ରଜାନର ଛକଠୁ ଆରମ୍ଭ କରିକିନା ଯେଉଁ ବେଦୀ ଯିବେ ଠାକୁର, ସେ ପୁରା ଲୋକମୟ ହେଇଯାଇଛନ୍ତି।
ନିଶ୍ଚିତ ରୂପରେ ଦେବୀ ପର୍ଯ୍ୟନ୍ତ ଯିବେ, କୋଉଠି ନା କୋଉଠି ଯଦି କହିବା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ବିଜେ କରିବେ। ଆମର ଏଇଟା ହେଉଛି ବଡ଼ ଦାଣ୍ଡ ଜୟପୁର ସହରର ଏଭଳି ଏକ ରଥ, ଯେଉଁଠି କୋରାପୁଟ ଜିଲ୍ଲାର କୋଣ ଅଣକ, ରାଜ୍ୟ ବାହାରୁ, ଜିଲ୍ଲା ବାହାରୁ ଭକ୍ତଙ୍କ ସୁଅ ଛୁଟୁଛି। କେମିତି ଲାଗୁଛି ରଥ ଟାଣିବା ପାଇଁ ଆପଣମାନଙ୍କୁ?
ଦେଖନ୍ତୁ, ଏଇଥର ରଥ ଟାଣିବାଟା ଗୋଟେ ବହୁତ ଭଲ ଲାଗୁଛି, କାରଣ ଏଇଟା ହେଉଛି ନୂଆ ରଥ, ଯେଉଁଟାକି ଜୟପୁରରେ ପ୍ରଥମ ଥର ପାଇଁ ଚଉଡ଼ା ବି ହେଇଛି, ଲମ୍ବା ବି ହେଇଛି। ଆଉ ଉପରେ ଯେଉଁ ସେବାଦାର ମାନେ ଯେଉଁମାନେ ଅଛନ୍ତି ସେମାନେ ବହୁତ କମ୍ କରାଯାଇଛି। ଯେତେ ଦୂରରୁ ହେଲେ ବି ଆପଣମାନେ ଦେଖିପାରୁଥିବେ, ଦର୍ଶନ କରିପାରୁଥିବେ। ଆଉ ଏଇ ପ୍ରକାର ଯେଉଁ ଆରେଞ୍ଜମେଣ୍ଟ ଯେଉଁ ସବୁ କରାହେଇଛି, ପ୍ରଥମ ଥର ପାଇଁ କରାହେଇଛି। ଚକ ବି ସବୁବେଳେ ଆମେ ଯେତେବେଳେ ଚକ ଝିକୁ ମାନେ ରଥକୁ ଝିକୁଥିଲୁ, ଚକ ବହୁତ ଟାଇଟ୍ ହେଉଥିଲା। ଏବେ ପୁରା ମାନେ ଶଗଡ଼ ଚକ ପରି ପୁରା ଗଡ଼ି ଗଡ଼ିକିରି ଚାଲୁଛି। ଏମିତି ଜଣାପଡ଼ୁଛି ଯେ ଭଗବାନର ଆଶୀର୍ବାଦ ଜୟପୁର ପ୍ରତି ବହୁତ ଅଧିକା ଅଛି, ଯାହା ଜଣାପଡ଼ୁଛି।
ଭଗବାନଙ୍କ ଆଶୀର୍ବାଦ ବହୁତ ରହିଛି। ଆପଣ ଦେଖିପାରୁଥିବେ ଯେ କୁହାଯାଉଛି ଚଳିତ ବର୍ଷ ପ୍ରଶାସନ ଏକ ନିଆରା ଛବି ଦେଖିବାକୁ ପ୍ରୟାସ କରିଛି, କାରଣ ଲୋକଙ୍କ ଗହଳି ଭିତରେ ରଥ ଯେମିତି ରହିବନି, ଆଗକୁ ରଥ ଟାଣିବେ, ରଥ ପାଖରେ କେହି ରହିବେନି ଏବଂ ପ୍ରଭୁକୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଥିବେ ସେମାନେ କେମିତି ଭଲ ରୂପେ ଦର୍ଶନ କରିପାରିବେ, ସେଥିପାଇଁ ରଥ ଯେଉଁ ତିନି ଠାକୁର ବିଜେ କରିଛନ୍ତି ତାଙ୍କ ପାଖରେ ବା ତାଙ୍କ ସମ୍ମୁଖରେ କେହି ଗହଳି କରିବେନି। ସେଇ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଅନ୍ୟ ସମୟରେ କେବଳ ଲୋକଙ୍କ ଗହଳି ରହୁଥିଲା, ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି। ନିଶ୍ଚିତ ରୂପରେ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଏଭଳି ଏକ ରଥଯାତ୍ରା, ଆମ ସହିତ ଅନେକ ଭକ୍ତ ବି ଅଛନ୍ତି, ମହିଳା ଭକ୍ତ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ମୁଁ ଚେଷ୍ଟା କରିବି ଯେ ବର୍ତ୍ତମାନ କେମିତି ଲାଗୁଛି। ଆପଣମାନେ କେତେବେଳୁ ଆସିଲେଣି ସବୁ?
ଗୋଟେ ଘଣ୍ଟାଟା ହେଲାଣି, 1 ଆୱାର ହେଲାଣି।
କେତେ ସମୟ ପର୍ଯ୍ୟନ୍ତ ଟାଣିବେ?
ପୁରା ଲାଷ୍ଟ ଟାଣିବାକୁ ଚାହୁଁଛୁ।
ଖୁସି ଲାଗୁଛି ଗହଳି ଭିତରେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋର ଏଇଟା।
ଫାର୍ଷ୍ଟ ଟାଇମ୍ ରଥ ଟାଣିବାକୁ?
ହଁ, ଫାର୍ଷ୍ଟ ଟାଇମ୍ ଏଇଟା।
ନିଶ୍ଚୟ ଆପଣ ଦେଖୁଥିବେ ମହିଳାମାନଙ୍କ ମଧ୍ୟରେ ବା ଝିଅମାନଙ୍କ ମଧ୍ୟରେ ଉତ୍ସାହ ଆସିଛି, କାରଣ ଫାର୍ଷ୍ଟ ଟାଇମ୍ ଆଜି ଶୁଖିଲା ପାଗ, ବର୍ଷା ନାହିଁ। କାଲି ବର୍ଷା ହେଉଥିଲା, ଅନବରତ ବର୍ଷା ଚାଲିଥିଲା, ତଥାପି ଲୋକେ ବା ଭକ୍ତମାନେ ରଥ ଟାଣିବାରେ ବ୍ୟସ୍ତ ଥିଲେ, କିନ୍ତୁ ଆଜି ଶୁଖିଲା ପାଗରେ ସମସ୍ତେ ଜୟପୁର ରଥ ଟାଣିବା ପାଇଁ ବ୍ୟସ୍ତ ରହିଛନ୍ତି।
ନିହାତି ତ ଆଜି ପାଗ ଯେହେତୁ ଶୁଖିଲା ରହିଛି ତ ଭକ୍ତମାନଙ୍କ ଭିତରେ ସେ ଉତ୍ସାହ ରହିଛି। ଛୋଟ ପିଲାଠୁ ଆରମ୍ଭ କରି ମହିଳା ସମସ୍ତେ ରଥ ଟାଣିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ଜୟପୁର ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ରମେଶ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ରମେଶ ଯାହାକି ଆମକୁ ଶାବର ଶ୍ରୀକ୍ଷେତ୍ର ଏବଂ ଆମେ ଜୟପୁର କଥା ଆଲୋଚନା କରିଥିଲେ, ବର୍ତ୍ତମାନ ସମୟରେ ଆମ ସହିତ କେନ୍ଦ୍ରାପଡ଼ାରୁ ସନ୍ତୋଷ ମଧ୍ୟ ଯୋଡ଼ି ହୋଇଛନ୍ତି, ଏଥିସହିତ ଆମ ସହିତ ଦିଲ୍ଲୀପ ବି ରହିଛନ୍ତି। ସନ୍ତୋଷ, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଦିଲ୍ଲୀପ ଆମ ସହିତ ବର୍ତ୍ତମାନ ସମୟରେ ନୀଳଗିରିରୁ ଯୋଡ଼ି ହୋଇଛନ୍ତି। ସେଠି ରଥଯାତ୍ରା କେମିତି ଚାଲିଛି ତାଙ୍କଠୁ ଟିକେ ଅପଡେଟ୍ ନେଇଯିବା। ଦିଲ୍ଲୀପ, ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି, ରଥ କେତେ ବାଟ ଗଡ଼ିଲାଣି ନା ପ୍ରସ୍ତୁତି ଚାଲିଛି ଗଡ଼ିବା ପାଇଁ? ନିହାତି ଦିଲ୍ଲୀପ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ସନ୍ତୋଷଙ୍କ ପାଖକୁ ଯିବା ଏବଂ ସନ୍ତୋଷଙ୍କ ଠାରୁ ଅପଡେଟ୍ ନେବା। ସନ୍ତୋଷ, କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ବ୍ରହ୍ମ ତାଳଧ୍ୱଜ ଅଟକି ଯାଇଥିଲା ଆଉ ଯନ୍ତ୍ରାଂଶ ସାହାଯ୍ୟରେ ତାକୁ ସେଠାରୁ ଘୁଞ୍ଚେଇବା ପାଇଁ ପ୍ରୟାସ କରାଯାଉଥିଲା। ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ବି ସେଇ ସ୍ଥିତି ଲାଗି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଏତେ ଟଙ୍କା ଖର୍ଚ୍ଚ କରାଗଲା, ଏତେ ପ୍ରକାର ଯୋଜନା କରାଗଲା, କିନ୍ତୁ ବ୍ରହ୍ମତାଳ ଧ୍ୱଜ ରଥର ଅବସ୍ଥା ଯୋଉ କଥାକୁ ସେଇ କଥା। 4 ବର୍ଷ 3 ବର୍ଷ ଧରି ଅଟକୁଥିଲା, ଆଜି ପୁଣି ଅଟକିଛି। ଆମେ ସେଇ ସ୍ଥିତାବସ୍ଥା ଦେଖାଉଛେ, ଯାହା ସ୍ଥିର ରହିଛି ଅବସ୍ଥା। ଆମେ ଦେଖିବା ଯେ ବ୍ରହ୍ମତାଳ ଧ୍ୱଜ ରଥ, ଯାହାକୁ ନେଇ ସମସ୍ତଙ୍କ ଭିତରେ, କେନ୍ଦ୍ରାପଡ଼ା ଲୋକଙ୍କ ଭିତରେ ଗର୍ବ, ବର୍ତ୍ତମାନ 4 ବର୍ଷ ଧରି ଗୋଟେ ଏଭଳି ଘଟଣା ଘଟୁଛି, ଯାହାଫଳରେ ସମସ୍ତଙ୍କ ଭିତରେ ଗୋଟେ ସଂଶୟ, ସମସ୍ତେ ଭାବୁଛନ୍ତି କଣ ଏମିତି ସମସ୍ୟା ରହିଯାଉଛି ଯାହାଫଳରେ ବ୍ରହ୍ମତାଳ ଧ୍ୱଜ ରଥ ଅଟକୁଛି ଭାବୁଛନ୍ତି।
କେନ୍ଦ୍ରାପଡ଼ାର ପରିଚୟ ଶ୍ରୀ ବୁଦ୍ଧ ବଳଦେବଜୀଉ, ବଳଦେବଜୀଉଙ୍କର ପରିଚୟ ହେଉଛି ସିଦ୍ଧ ଆପଣଙ୍କର ତାଳଧ୍ୱଜ ରଥ, ବ୍ରହ୍ମ ତାଳଧ୍ୱଜ ରଥ। ବ୍ରହ୍ମ ତାଳଧ୍ୱଜ ରଥ ପୃଥିବୀର ସର୍ବବୃହତ ରଥ, ସବୁଠାରୁ ମଜବୁତ ରଥ, ସବୁଠୁ ଦୁର୍ଦାର ରଥ। ଏ ରଥ ବର୍ତ୍ତମାନ ଚାଲିପାରୁନାହିଁ। ଆଜି 2 ଦିନ ହେଇଗଲା, 100 ମିଟର ଚାଲିପାରିଲା ନାହିଁ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ। ଲକ୍ଷ ଲକ୍ଷ ଲୋକ ଆପଣ ଦେଖନ୍ତୁ ପଡ଼ି ରହିଛନ୍ତି। ଲୋକ ଏଠି ଅପେକ୍ଷା କରିଛନ୍ତି ରଥ କେମିତି ଚାଲିବ, ରଥକୁ କେମିତି ନେବେ, ରଥ ମାଉସୀ ମା ଘରେ ପହଞ୍ଚିବ। କିନ୍ତୁ ରଥ ଆଜ୍ଞା ଚାଲୁନାହିଁ। ଏଠି ରଥକୁ ଭରସା RBNL ରଥ, ରେଳବାଇ ବିଭାଗର ଜଗ ଆଉ କ୍ରେନ୍, ଏଠି ଜ୍ୟାକ୍ ନ ଲାଗିଲେ ରଥ ଚାଲୁନି। ଏ ହେଉଛି କେନ୍ଦ୍ରାପଡ଼ାର ବିଚିତ୍ର ବ୍ୟବସ୍ଥା। ଆପଣ ଦେଖନ୍ତୁ, ରଥ ପାଇଁ ଏଇ ଅବସ୍ଥା ଆସି ପହଞ୍ଚିଛି। ସାଧାରଣ ଲକ୍ଷ ଲକ୍ଷ ଲୋକ ଏଠି ରଥ ଟାଣିବାକୁ ଅପେକ୍ଷା କରିଛନ୍ତି। ଭକ୍ତ ଭଗବାନଙ୍କ ଭିତରେ ଯୋଉ ବିଭ୍ରାଟ ବିରାଟ ବ୍ୟତିକ୍ରମ ସୃଷ୍ଟି ହେଇଛି, ସାଧାରଣ ଲୋକ ବର୍ତ୍ତମାନ ରଥକୁ ଯାଇପାରୁ
ଭାବରେ ଅତିରିକ୍ତ ଜିଲ୍ଲାପାଳ ଯେ ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ, ଟିକେ ପ୍ରତିକ୍ରିୟା ନେବା ସାର୍। ବର୍ତ୍ତମାନ ସାର୍, ବର୍ତ୍ତମାନ ଏଭଳି ପୁଣି ସାର୍ ଦୋଷ ତ୍ରୁଟି ସାର୍ କାହିଁ ହେଲା ଆମେ ଭାବିବା ସାର୍? ଟିକେ ସାର୍, ଯେହେତୁ ସାର୍ ଲାଇଭ୍ ସାର୍ ଚାଲିଛି ସାର୍,
ଟିକେ ସରିଯାଉ, ଟିକେ ସରିଯାଉ, କାମ ସରିଯାଉ, ମୁଁ ଯାଇକି କହିବି ସେଇଠି।
ତ୍ରୁଟି ସାର୍ କାହିଁ ହେଲା ସାର୍?
କହିବି, ଟିକେ ଯାଇକିରି କହିବି। ଟିକେ କାମଟା ହେଇଯାଉ, ଟିକେ ଢିଲା।
ସାର୍ କହୁଛନ୍ତି
ଟିକେ ନା କିଛି ଢିଲା ଦେ, ଅବିକା ଟିକେ କାମ ସରୁ, କାମ।
ବାରମ୍ବାର ପ୍ରତିବର୍ଷ ଏମିତି ହଉ, ଭକ୍ତଙ୍କ ଭାବାବେଗ କଥା।
ତୁ କରୁନୁ କଣ ଅସୁବିଧା? ନା ନା, ମୁଁ ଆମେ କିଛି କହିବା ଦରକାର, ତମେ କରୁନା, ତମେ କରୁନା।
ଆପଣ ତ ସବୁ ଦାୟିତ୍ୱରେ ଅଛନ୍ତି।
ନା ନା ନା, ଆମେ କିଛି ଦାୟିତ୍ୱ ନାହିଁ, ଆମେ କିଛି ଦାୟିତ୍ୱ ନାହିଁ।
ଟଙ୍କା ଆପଣଙ୍କୁ ଦେଲୁ।
ଭାଇ।
ସରକାର ନୂଆ ରଥ ନିର୍ମାଣ କରାଗଲା।
ଖାଇସାରିଲୁଣୁ? ତମେ ଖାଇସାରିଲଣି? ତମେ ଖାଇଛ?
କାହିଁ କହୁଛନ୍ତି ଆଜ୍ଞା, ବୁଝନ୍ତୁ ସାର୍, କାହିଁକି ସମସ୍ୟା ହେଲା ଟିକେ
ଟିକେ ଆମେ କହିବୁ, ନିଶ୍ଚୟ କହିବୁ। ଟିକେ ଫାଙ୍କା ହେଇଯାଉ, କାମଟା ହେଇଯାଉ, ନିଶ୍ଚୟ କହିବୁ।
କହିବେ ଏମିତି
କହିବି ତ ଆଉ।
ବର୍ଷ ଏମିତି ସାର୍ କୁହା ହଉଛି ଆଉ ଯେ କାହିଁକି ରଥ ନିର୍ମାଣ ତ୍ରୁଟି ରହୁଛି, କଣ ସମସ୍ୟା ରହୁଛି? ଆମେ ଦେଖୁଛେ ଯେ ଏ ହଉଛି ସେଇ ଯାହା ପୁଣି ଭକ୍ତଙ୍କ ଭାବାବେଗ ସହ ଖେଳ ଲାଗି ସମସ୍ତେ ଲାଗୁଛନ୍ତି, ପ୍ରଶାସନ ଲାଗୁଛି, ସବୁ ବ୍ୟବସ୍ଥା କରାଯାଉଛି, ତ ଭକ୍ତ ସେବାୟତ ଲାଗୁଛନ୍ତି, କିନ୍ତୁ ଆମେ ଦେଖୁଛେ ସେଇ ଏକ ପ୍ରକାର ବ୍ୟବସ୍ଥା।
ନିହାତି ସନ୍ତୋଷ, ଆପଣ ଯେତେବେଳେ ପ୍ରଶାସନକୁ ମଧ୍ୟ ପଚାରିବାକୁ ପ୍ରଶ୍ନ କରିଥିଲେ, ସେତେବେଳେ ସେ କହିଲେ ଆଉ କିଛି ସମୟ ପରେ କାମ ହେଇଯାଉ, ଆମେ ଆପଣଙ୍କୁ ଉତ୍ତର ଦେବୁ।
କାହିଁକି ଏମିତି ସବୁବେଳେ ବାରମ୍ବାର ବ୍ୟାଘାତ ସୃଷ୍ଟି ହଉଛି? କାହିଁକି?
ସେଠି ଜଣେ ସେବକ ରହିଛନ୍ତି, ସେବାୟତ ରହିଛନ୍ତି, ସେ ମଧ୍ୟ ତାକୁ ଏଡ଼ାଇ ଗଲେ ଘଟଣାକୁ ନେଇକି। ସମସ୍ତେ ବ୍ୟସ୍ତ, ରଥ ଯେତେବେଳେ ଲାଖି ଯାଇଛି ଗୋଟେ ଜାଗାରେ, କିନ୍ତୁ ତା ଅର୍ଥ ନୁହଁ ଯେ ଏ ନେଇକି କୌଣସି ଉତ୍ତର ଦେବାନି। କୋଟିଏ ଟଙ୍କା ଖର୍ଚ୍ଚ ହେଲା, ନୂଆ ରଥ ତିଆରି ହେଲା ଏବଂ ଏତେ ବଡ଼ ଯଦି ଦେଖିବା ତାହେଲେ ବିଭିନ୍ନ ତାକୁ ଗୋଟେ ରିସର୍ଚ୍ଚ କରାଯାଇକି ତିଆରି କରାଗଲା, ତା ସତ୍ତ୍ୱେ ପୁଣି ଥରେ ରଥ ଅଟକିଲା। କୋଉଠି ତ୍ରୁଟି ରହିଲା, ସେଇଟା ସବୁଠୁ ବଡ଼ ପ୍ରଶ୍ନ। କାହିଁକି ଲଗାତାର 3 ବର୍ଷ ହେଇଗଲା ରଥ ଅଟକୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ସେଇ ପ୍ରସଙ୍ଗ ଯାହାକୁ କାହିଁକି ଅଟକୁଛି ରଥ, କାହାରି ପାଖରେ ଉତ୍ତର ନାହିଁ, କିନ୍ତୁ ଭକ୍ତଙ୍କ ଭାବାବେଗ। କେନ୍ଦ୍ରାପଡ଼ାକୁ ହଜାର ହଜାର ଲକ୍ଷାଧିକ ଭକ୍ତ ଛୁଟି ଆସନ୍ତି ବଳଦେବଜୀଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଦର୍ଶନ କରିବା ପାଇଁ। ଠାକୁରଙ୍କୁ 4 ବର୍ଷ ଧରି ଏଇଭଳି ଅବସ୍ଥା କରିଦିଆଯାଉଛି, ଯାହାଫଳରେ ରଥରେ ଯନ୍ତ୍ରର ବ୍ୟବହାର କରାଯାଉଛି। କାହାରି ପାଖରେ କୌଣସି ପ୍ରକାର ଉତ୍ତର ନାହିଁ। ସମସ୍ତଙ୍କର ଗୋଟିଏ କଥା ଯେ ରଥ ପ୍ରତିବର୍ଷ ରଥ କାମ ସରିବ, ସମୀକ୍ଷା କରାଯିବ। କଣ ସମୀକ୍ଷା କରାଯାଉଛି? ଚଳିତ ବର୍ଷ ସରକାର ମଧ୍ୟ 1 କୋଟି ଟଙ୍କା ମଞ୍ଜୁର କଲେ, କାହାର ଦୋଷ ତ୍ରୁଟି ରହିଲା, କାହିଁକି ଏଭଳି ସମସ୍ୟା ସୃଷ୍ଟି ହେଲା? ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଚେଷ୍ଟା କରିବା ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ପାଇଁ। ସାର୍, କାହିଁକି ଏମିତି? ସାର୍ ଟିକେ, ସାର୍ ଟିକେ, ସାର୍, ସାର୍ ଟିକେ, ସାର୍ ଜିଲ୍ଲାପାଳ ସାର୍, ଆପଣ ତ ସାର୍ କହୁନା ସାର୍, ଜିଲ୍ଲା ସାର୍, ସାର୍ ଟିକେ, ସାର୍, ସାର୍ କଣ ସାର୍ ସମସ୍ୟା ହେଲା ପୁଣି ଚଳିତ ବର୍ଷ
ଚାଲୁ, ଟିକେ ଚାଲୁ, ଚାଲିବ, ଚାଲିବ।
ଚାଲିବ? ଜଣା ପଡିଲାଣି ସାର୍ କାହିଁକି କଣ ଦୋଷ ତ୍ରୁଟି ରହିଲା?
ଏବେ ସାଙ୍ଗେ ସାଙ୍ଗେ ତ ଜଣା ପଡିବନି, ଚାଲିବ।
ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ସମସ୍ତେ ନୀରବ, କାହା ପାଖରେ ପ୍ରଶ୍ନ ନାହିଁ, କାହାରି ଉତ୍ତର ନାହିଁ। କାରଣ ଯେହେତୁ କାହିଁକି ଏଭଳି ଘଟଣା ଘଟିଲା କିଏ କହିବ? କାରଣ ସମସ୍ତେ ଈଶ୍ୱରଙ୍କ ଦ୍ୱାହି ଦଉଛନ୍ତି। ଶହ ଶହ ବର୍ଷ ଧରି ଏ ରଥ ଚାଲୁଥିଲା, କୌଣସି ପ୍ରକାର ସମସ୍ୟା ହଉନଥିଲା, କିନ୍ତୁ ଚଳିତ ବର୍ଷ ଏଇ ଯୋଉ ବିଶୃଙ୍ଖଳା କାହିଁକି ଘଟିଲା?
ନିହାତି ସନ୍ତୋଷ, କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ମିଳିପାରିବ?
ନୂଆ ରଥ ତ ନିର୍ମାଣ କରାଗଲା, ସରକାର ମଧ୍ୟ ଆଦେହରେ କୌଣସି
ଯୋଉମାନେ ଆଜି ରଥ ଟଣା ଦେଖିବାକୁ ଆସିଛନ୍ତି, ସେମାନେ ରଥ ଅଟକିବା ପରେ କଣ ପ୍ରତିକ୍ରିୟା ରଖୁଛନ୍ତି, କିଛି ପ୍ରତିକ୍ରିୟା ମିଳିପାରିବ କି ଭକ୍ତମାନଙ୍କର?
ନିଶ୍ଚିତ ଭାବରେ ଭକ୍ତମାନଙ୍କର ବି ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ, କାରଣ ଯେହେତୁ ଶହ ଶହ ଭକ୍ତ ଛୁଟି ଆସିଛନ୍ତି, ଠାକୁରଙ୍କ ଦର୍ଶନ କରିବେ, ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବେ, କିନ୍ତୁ ତା ଭିତରେ ଆମେ ଦେଖୁଛେ ଏଇ ଯୋଉ ବ୍ୟବସ୍ଥା ହେଇଛି। ଆଜ୍ଞା, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଟିକେ ନବା ଯେ ଆପଣ ବର୍ତ୍ତମାନ ଆପଣ ଆସିଛନ୍ତି ରଥ ଦେଖିବା ପାଇଁ, ଯେ ବଳଦେବଜୀଙ୍କ ରଥ ଭାବର ଠାକୁର, କିନ୍ତୁ ଆମେ ଦେଖୁଛେ ପ୍ରତିବର୍ଷ ଠାକୁରଙ୍କର ଅବହେଳା ପ୍ରଦର୍ଶନ କରାଯାଉଛି। କହିବା
ଭାବର ଠାକୁରକୁ ଅଭାବ କରିଦେଇଛନ୍ତି। କିଛି ନିର୍ମାଣ ଶୈଳୀ ଭୁଲ, ଠାକୁରଙ୍କୁ ଅଭାବ କରିଦେଇଛନ୍ତି। ଭାବର ଠାକୁର ଆଉ ନାହାନ୍ତି, ଅଭାବ ଠାକୁର।
କାହାର ଦୋଷ ଭାବୁଛନ୍ତି ଆପଣ? ମନରେ ତ ନିଶ୍ଚିତ ଭାବରେ କୌଣସି ସଂଶୟ,
ପ୍ରଶାସନର ଦୋଷ, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ମାନେ ଦାୟିତ୍ୱରେ ଅଛନ୍ତି, ସେଇମାନେ କରୁଛନ୍ତି, ସେମାନେ ଅବହେଳା କରୁଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି।
ଯୋଉମାନେ ଦାୟିତ୍ୱରେ ଅବହେଳା କରୁଛନ୍ତି। ଆପଣ ଶହ ଶହ ବର୍ଷ ଧରି ରଥଯାତ୍ରା ଦେଖିଛନ୍ତି, ଆପଣ ବି ଯେତେ ବୟସ ହେଲାଣି ଦେଖିଥିବେ, କେମିତି କେବେ ଯନ୍ତ୍ର ଲାଗେ ନାହିଁ, କାହିଁକି ସମସ୍ୟା?
ଏମିତି ଆଜ୍ଞା 3 ବର୍ଷ ହେଲା ହେଇଛି। ପ୍ରଭୁଙ୍କର କ'ଣ ଇଚ୍ଛା, ଆମେ ଆଣ୍ଠିଏ ଲେଖା କାଦୁଅରେ ମାନେ ଅଧେ ମାନେ ଚକା ଗଳି ପଡୁଥିବ ମାଟି ଦେହରେ, ତାକୁ ଆଜ୍ଞା ଆମେ ଟାଣି ଟାଣିକା ନେଇକିନା ସବୁ ଜନତା ମାନେ ଏବଂ ପ୍ରଭୁଙ୍କର ଭକ୍ତମାନେ ଟାଣି ଟାଣିକା ନେଇକିନା ଶ୍ରୀଗୁଣ୍ଡିଚାରେ ଲଗାନ୍ତି। କିନ୍ତୁ ଏଇ 3 ବର୍ଷ ହବ ପ୍ରଭୁଙ୍କର କ'ଣ ତାଙ୍କର ମାୟା।
ସରକାର ବା ଚଳିତ ବର୍ଷ ନୂଆ ରଥ ନିର୍ମାଣ କଲେ, ବ୍ରହ୍ମ ତାଳଧ୍ୱଜର କଳେବର ପରିବର୍ତ୍ତନ ହେଲା, କୋଟି କୋଟି ଟଙ୍କା, କୋଟିଏ ଟଙ୍କା ସରକାର ଦେଲେ, ଆଉ କଣ ବ୍ୟବସ୍ଥା ହେଇପାରିଥାନ୍ତା ଭାବୁଛନ୍ତି? ଦୋଷ ସରକାର ତ ପଇସା ଦେଲେ ନା, ପୁଣି ସମସ୍ୟା କୋଉଠି ରହିଗଲା?
ସମସ୍ୟା ନାହିଁ, କିନ୍ତୁ ଆର ହଉଛି ରକ୍ଷଣାବେକ୍ଷଣ ହଉଛି ମେନ୍, ଆଉ କାରିଗରଙ୍କର କାର୍ଯ୍ୟ ହଉଛି ମେନ୍। କାରିଗର ଠିକ କାର୍ଯ୍ୟ ନ କଲେ ରଥ ଚାଲିବ ନାହିଁ। ତେଣୁକରି ଚକା ଯୋଉଗୁଡ଼ା ଅଛି ଆଜ୍ଞା, ତାର ଯୋଉ ଫୁଲ ଗୁଡ଼ା ହେଇଛି, ପଶୁଛି କ'ଣ?
ନିହାତି ଭାବରେ ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଯେତେବେଳେ ରଥ ନ ଗଡୁଛି। ଜଣେ ତାଙ୍କ ଅନୁଭୂତି ମଧ୍ୟ କହୁଥିଲେ ଯେ ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ଯେତେବେଳେ ଚକା ଗଳି ପଡୁଥିବ, ସେଥିରେ ମଧ୍ୟ ସେମାନେ ରଥକୁ ଟାଣି ନେଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାନ୍ତି। କିନ୍ତୁ 3 ବର୍ଷ ହେଇଗଲା ରଥ ଅଟକୁଛି। ବ୍ରହ୍ମ ତାଳଧ୍ୱଜ କ'ଣ ଠାକୁରଙ୍କ ଇଚ୍ଛା, ତାକୁ ନେଇକି ମଧ୍ୟ ଶ୍ରଦ୍ଧାଳୁଙ୍କ ମନରେ ପ୍ରଶ୍ନ ଆସୁଛି। ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଆମେ ବାରିପଦାର ରଥଯାତ୍ରା ସମ୍ପର୍କିତ ଖବର ଆପଣଙ୍କୁ ଦେଖେଇବୁ। ଦୋଳ ଗୋବିନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳ ଗୋବିନ୍ଦ, ଏଥିସହିତ ଦିଲ୍ଲୀପ ମଧ୍ୟ ଆମ ସହିତ ନୀଳଗିରିରୁ ରହିଛନ୍ତି। ଦିଲ୍ଲୀପ, ବ୍ରେକ୍ ପରେ ଆପଣଙ୍କ ନିକଟକୁ ଯିବା ଏବଂ ରଥ ସମ୍ପର୍କିତ ଖବର ନେବୁ, କିନ୍ତୁ ବର୍ତ୍ତମାନ।